ତାହେଲେ ବୃନ୍ଦ ଦେଖିଲେ 16,000 କଣ ହେଲେ, ଆଉ ଗଲେ କୁଆଡେ? ଇଏ ହଉଛି ଏକ ପ୍ରଶ୍ନ, ଠିକ ନା ଭୁଲ ପ୍ରଶ୍ନ? ତେଣୁ ଏଇ ନ୍ୟାୟରେ ରାମକୁ ଦେଖି ସେଦିନ ବାଇଆ ହେଇଥିଲେ ଇନ୍ଦ୍ରିୟ ସଂଯମୀ ବାବା। ରାମ ଦେଖିବା ପାଇଁ ଯଦି ସେଇ ରାମଙ୍କ ପରି ଗୋଟିଏ ପୁଅ, ତା ସହିତ ତୋ ଝିଅର ବିବାହଘର ଲାଗେ, ତୁ ଜୋଇଁ କରିବାକୁ ରାଜି ହବୁ ନା ନାହିଁ?
ଘର ବିକ୍ରି ହେଇଯାଉ, ଜୁଆଇଁ କରିବି।
ରାମଙ୍କ ପରି ଦିଶୁଥିବା ଅନୁରୂପ ଗୋଟିଏ ଯୁବକ ସହିତ ତୋ ଝିଅର ବିବାହ କର୍ମ କରିବା ପାଇଁ ତୁ ରାଜି ହବୁ? ଗଲା। କୃଷ୍ଣଙ୍କୁ ଦେଖିଛୁ? କୃଷ୍ଣ ବି ଦେଖିବା ପାଇଁ କମ ସୁନ୍ଦର ନୁହଁ। ମୁଁ ଗୋଟିଏ ଦିଟା ପଦ ଆପଣଙ୍କୁ ଶୁଣାଉଛି, ମୋର ଲକ୍ଷ୍ୟ ଅଲଗା। ଆଜ୍ଞା, କୃଷ୍ଣ କେମିତି ସୁନ୍ଦର? କୃଷ୍ଣ ସିନା କାଳିଆ, ତାଙ୍କ ଗଢଣ ଭାରି ଭଲ। କଳା ହେଲେ କଣ ହବ? ଆଜିର ସମାଜରେ ଆମେ କଳାକୁ ଘୃଣା କରୁଛେ। କୃଷ୍ଣ କାଳିଆ, ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି ଯଦୁମଣି ମହାପାତ୍ର, ସରି, ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ବହି ହେଉଛି କଣ? ବିଦଗ୍ଧ ଚିନ୍ତା। କେମିତି କୃଷ୍ଣ କାଳିଆ? ଗଲା କଳା କଞ୍ଜ ଦଳା ଅଞ୍ଜନ ମରକତ, ଆଉ ଏ ଇନ୍ଦ୍ର ନୀଳମଣି ଘନ, ସୁଧା ଆନନ୍ଦ ଆହାର ସୁନ୍ଦର ପ୍ରେମ ମିଳନ ପୁଣି ଏକ ସମୁଦ୍ର ମନ୍ଥା ଲାବଣ୍ୟ ରତନ ପୁଣି ଆମେ କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ ଗୋ। ତାହେଲେ ରାମ ପରି ଦିଶୁଥିବା ଯୁବକ ସହିତ ତୋ ଝିଅକୁ ବାହା କରୁ। କୃଷ୍ଣ ଦେଖିବା ପାଇଁ କେମିତି ନା ଏଠି କହିଲା ଅଭିମନ୍ୟୁ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ବାରମ୍ବାର ଅଞ୍ଜନକୁ ଦଳନ କଲେ ଯୋଉ ଚିକଣ କରା,
କୃଷ୍ଣ ଦେଖିବାକୁ
ସେଇପରି କାଳିଆ। ଇନ୍ଦ୍ର ନୀଳମଣି ପରି ଦେଖିବା ପାଇଁ ଯୋଉ କୃଷ୍ଣ ଦେଖିବା ପାଇଁ ଏଡ଼େ ସୁନ୍ଦର, ଅଦ୍ୟ ଆଷାଢ଼ ବର୍ଷଣ ମୁଖୀ ମେଘ ଖଣ୍ଡ ପରି ଯୋଉ କୃଷ୍ଣ ନାରାୟଣଙ୍କର ଶରୀର, ତା ମାନେ କୃଷ୍ଣ ହଉଛନ୍ତି କାଳିଆ। କିନ୍ତୁ ଦୀନକୃଷ୍ଣଙ୍କ ମନ ମାନିଲା।
ସିଏ କଣ କହିଲେ ସାରେ?
ଦୀନକୃଷ୍ଣ କହିଲେ, ଅଭିମନ୍ୟୁ ସାମନ୍ତ ସିଂହାର, କୃଷ୍ଣ କାଳିଆ ସତ, କିନ୍ତୁ ତାଙ୍କ ମୁହଁଟା କଳା ନୁହଁ। ମୁହଁଟା କଳା ହେଇଥିଲେ ଏତେ ଆକର୍ଷଣ ହେଇନଥାନ୍ତା, ଗୋପାଙ୍ଗନା ମାନେ ବାଇଆ ହେଇନଥାନ୍ତା। କୃଷ୍ଣଙ୍କ ଦେହ କାଳିଆ, ମୁହଁ କିନ୍ତୁ ଆଉ ଗୋଟେ ପ୍ରକାର। ଏଠି ଯେତେ ପଣ୍ଡିତ ମାନେ ବସି ପାଲା ଶୁଣୁଛନ୍ତି, ଆପଣଙ୍କ ଦେହର ରଙ୍ଗ ଆଉ ମୁହଁ ରଙ୍ଗ ଭିତରେ ଭିନ୍ନ ଅଛି, ଭିନ୍ନତା ଅଛି। ଦୀନକୃଷ୍ଣ ଦାସ କହିଲେ, ନାଇଁ, କୃଷ୍ଣଙ୍କ ଦେହ ରଙ୍ଗ ଠିକ ଅଛି, ଯାହା କହିଛ ଅଭିମନ୍ୟୁ, କିନ୍ତୁ ମୁହଁ ରଙ୍ଗ ସେମିତି ନୁହଁ। ଗୋଟିଏ ପଦ ରସକଲ୍ଲୋଳରୁ ଶୁଣନ୍ତୁ, ତାପରେ ଆଗେଇବା। କବି ଦୀନକୃଷ୍ଣ ଦାସ ବହି ରସକଲ୍ଲୋଳ ଆହାରି ରାଗ ତାର ତ୍ରିପଟା। କହିଲା, ଏ କୋଟିଏ ଶରଦ ଏ ଚନ୍ଦ୍ର ଜିଣି ମୁଖ, ଆଉ ଏ ଶ୍ରୀଅଙ୍ଗ
ହଉଛ, ଆଇଁଷ ଖାଇଲେ ଖଟ ଭାଙ୍ଗି।
ଚୁପ୍ ହେଇ ରହ। ଖାଦ୍ୟ ପାଇଁ ସେ ତ ତୁମକୁ ଦେଇଛନ୍ତି ପଇସା, ତୁମ ରୁଚି ଅନୁସାରେ ଖାଇବ, ଏଠି କିଛି ଅଡୁଆ ନାହିଁ। ତେଣୁ ହେ ମୋର ବିଦ୍ୱାନ ବର୍ଗେ, ଏଠି ଦୀନକୃଷ୍ଣ ଦାସ କହିଲେ, ଅଦ୍ୟ ଆଷାଢ଼ର ବର୍ଷଣ ମୁଖୀ ମେଘଖଣ୍ଡ ପରି ଭଗବାନ କୃଷ୍ଣଙ୍କର ଶରୀରର ରଙ୍ଗ ହଉଛି କାଳିଆ। ଦେହ ଗୋଟିଏ ଶରତକାଳୀନ ଚନ୍ଦ୍ରକୁ ନିନ୍ଦା କଲା ପରି ଉଜ୍ଜଳ ଶୁଭ୍ର ଗୋରା। ଏ ମୁହଁ। ଏଠି ଦେହର ରଙ୍ଗ ହଉଛି କଳା, ଅଦ୍ୟ ଆଷାଢ଼ର ବର୍ଷଣ ମୁଖ ମେଘଖଣ୍ଡ ପରି ମୁହଁର ରଙ୍ଗ ହଉଛି ପଣ୍ଡିତେ କଣ? ଗୋରା।
ଗୋରା।
ସେ ଯୋଉ ପ୍ରଭୁ ଆଉ କୃଷ୍ଣଙ୍କ ରୂପ ଅଛି, ମୁଁ ସାଡ଼କୁ ଚାହୁଁନି, ମୋର ଲକ୍ଷ୍ୟ ଅଲଗା।
ପ୍ରଭୁ।
ଯୋଉ କୃଷ୍ଣ ଦେଖିବା ପାଇଁ ଦିବ୍ୟ ସୁନ୍ଦର, ସେ କୃଷ୍ଣ ପରି ଗୋଟିଏ।